ଝିଅ, ଏ ଝିଅ, ଝିଅ, ଉଠତି ମା। ବଢିଆ ଜିନିଷଟି ଆଜି ସକାଳୁ ଖାଇବ ମୋ ପିଲା। ଉଠତି, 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 ଉଠେ ମା, ଉଠେ ଝିଅ, ଉଠେ, ଉଠେ। ମୋ ପିଲା ଆଜି ବଢିଆ ଜିନିଷଟି। ଉଠେ ମୋ ପିଲା, ସୁନା ପିଲା, ଉଠେ, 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 ଉଠେ। ବାଡ଼େଇବ କି ମୋ ପିଲା? ସୁନା ପିଲା, ମୋ ପିଲା, ସୁନା ପିଲା।
ବ୍ରଶ କରିନି।
ବେଗ ଉଠେ। ହଁ, ଭଲ, ଏଇଟା ସବୁଠୁ ମିଠା। ଉଠେ, ଉଠେ, ଉଠେ ଉଠେ, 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 ଉଠେ।
ପିଇବିନି।
ହଁ, ଉଠେ ମୋ ପିଲା, ସୁନା ପିଲା, ମୋ ପିଲା, ସୁନା ପିଲା।
ନାଇଁ, ମୁଁ
ମୋ ପିଲା, ସୁନା ପିଲା।
ଏ ପିଉନୁଲା ଟିକେ ହବ।
ମୋ ପିଲା, ସୁନା ମୋ ପିଲା, ସୁନା।
ପିଇଲେ ଭଲ ନା ଆଉ ସବୁବେଳେ।
ଏ ହୁଁ।
ପିଇ ଦଉ, ଆଖି ବୁଜିଦେବୁ ପିଇ
ପାଣି, ପାଣି।
Good girl.
ପାଣି।
ଆଉ ନାଇଁ ପାଣି, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ତାପରେ ବ୍ରେକଫାଷ୍ଟରେ ଟିକେ ମୋ ପାଇଁ ଇଡଲି ହେଲା। ମୋ ଫେଭରେଟ୍ ନା ଇଡଲି। ଆଉ ଇଡଲି ପାଇଁ ଏଇଠି ତରକାରୀ ବସିଛି। ପିଆଜ ଟମାଟୋ ଟିକେ ଟିକେ ଭାଜି ହେଇଗଲାଣି। ଚଣା ତରକାରୀ ହେବ ନା। ଦେଖନ୍ତୁ, ପିଆଜ ଟମାଟୋ ଟିକେ ଭାଜି ହେଇଗଲାଣି। ଏବେ ଆମେ ଟିକେ ଚଣା ପକାଇଦେବା। ଚଣା ସବୁ ପକାଇଦେଲା ପରେ ଆମେ ଟିକେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଆମ ଚଣା ତରକାରୀ କେମିତି ଫୁଟି ଆସିଲାଣି ଦେଖନ୍ତୁ। ଆମ ଚଣା ତରକାରୀ ପୁରା ହେଇସାରିଲାଣି। ତାପରେ ଇଡଲିକୁ ଦେଖିବା, ଇଡଲି ହେଇଛି ନା ନାହିଁ। ଚାଲନ୍ତୁ। ଦେଖିଲେ ତ ଲାଗୁଛି ହେଇଗଲାଣି ବୋଲି। ଚାଲନ୍ତୁ ଦେଖିବା, କାଢ଼ିବା। କାଢ଼ିଲା ପରେ ଦେଖିବା ସଫ୍ଟ ବନିଛି ନା ନାହିଁ। ମୋତେ ଲାଗୁଛି ଭଲ ବନିଯାଇଛି ବୋଧେ, ସେଥିପାଇଁ ପୁରା ବାହାରି ଯାଉଛି। ଚାଲନ୍ତୁ, ମାମା ସବୁ ଗୁଡ଼ାକ କାଢ଼ି ନିଅନ୍ତୁ, ତାପରେ ଆମେ ଦେଖିବା ଭଲ ବନିଛି ନା ନାହିଁ। ୱାଓ, ଏତେ ସଫ୍ଟ, ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଏବେ ଆମର ଇଡଲି ଆଉ ଚଣା ତରକାରୀ ବନିଗଲା। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି କେମିତି ହେଇଛି। ୱାଓ, କି ଟେଷ୍ଟି! ମୋ ମମି ମୋତେ ଏଇଠି କହୁଛନ୍ତି, ତୁ ତ ଭଲ ଭିଡ଼ିଓ ବନଉଛୁ, କ'ଣ ଭିଉଅର୍ସ ମାନଙ୍କୁ ଭଲ ଲାଗୁନି ନା କ'ଣ? ତୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, କେମିତିଆ ଭିଡ଼ିଓ ଦରକାର କହୁନାହାନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନଙ୍କୁ ଯେମିତିଆ ଭିଡ଼ିଓ ଦରକାର ମୋତେ କୁହନ୍ତୁ, ମୁଁ ସେମିତିଆ ଭିଡ଼ିଓ ଆଣିବି। ଏବେ ଲଞ୍ଚ ଟାଇମ୍ ହେଇଗଲା ଆଉ ଆମର ପାର୍ସଲ୍ ଆସିଗଲା ଜୋମାଟୋରୁ। ଏ ବିରିୟାନୀ, ସାଲେଡ଼ ଆଉ ଗୋଟେ କରି ଦେଇଛି ଜୁସ୍ ପରିକା, ଆଉ ଦେଇଛି ଦହି ବାଇଗଣ, ଘାଣ୍ଟ ତରକାରୀ ଆଉ ମଟନ୍। ମଟନ୍ଟା ନ୍ୟୁ ବିରିୟାନୀ ସେଣ୍ଟରରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ପ୍ୟାକେଟଟା ଅଛି, ଡବାଟା, ସେଇଟା ହେଉଛି ମଟନ୍।
ମଟନକୁ ଦେଖିକି ମୁଁ ଆଉ ରହିପାରୁନି, ମମି ପ୍ଲେଟ୍କୁ କାଢ଼ି ସାରିଲେଣି। ଆମ ଘରକୁ ଆଜି ଜିଜୁ ଆଉ ଦିଦି ଆସିଛନ୍ତି ନା, ସେଥିପାଇଁ ସବୁ ପାର୍ସଲ ଗୁଡ଼ାକ ଆସିଛି। ଏଇଟା ଘାଣ୍ଟ ତରକାରୀଟା, ଆଉ ଏଇଟା ଖାଲି ଜୁସ୍ଟା, ଏଇଟା ଦହି ବାଇଗଣ, ସାଲେଡ଼ ତ ଖୋଲା ହେଇଗଲାଣି, ଆଉ ଏଇଟା ବିରିୟାନୀ। ଓହୋ, ତାପରେ ମୁଁ ଜିଜୁଙ୍କୁ ଦେଲା ପରେ, ଜିଜୁ ଦିଦି ଖାଇସାରିଲା ପରେ ମୁଁ ଖାଇ ବସିଲି। ଦେଖନ୍ତୁ, ମଟନ୍ ଆଉ ବିରିୟାନୀ, ବିରିୟାନୀର ଜୁସ୍, ଆଉ ଆମ ଘରେ ମିକ୍ସ ଭଜା ହେଇଥିଲା। ଆଉ କେତେ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ନା, ମିଶିକି ବସିକି ଖାଇବା। ଦେଖନ୍ତୁ, ମୁଁ ଶୋଇକି ଉଠିବା ଭିତରେ ଗୋଟେ ପାର୍ସଲ ଆସିଯାଇଛି ଆଉ ମମି ସେଇଟାକୁ ରିସିଭ୍ କରିଦେଇଥିଲେ। ତେବେ ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା, ଏଣେ କ'ଣ ଅଛି। ଆସନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆସିଛି ଡ୍ରେସ୍ଟା। ମୁଁ ଯେମିତିକା ଭାବିଥିଲି ସେମିତି ହିଁ ଡ୍ରେସ୍ଟା ଆସିଛି। ବହୁତ ସୁନ୍ଦର ହେଇଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ ହେଇଛି। ୟାର ଗୋଟେ କୋଟ୍ ବି ଅଛି, ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଦେଖ, ବହୁତ ସୁନ୍ଦର ଲାଗିବ। ଆଉ ୟାର ସେମ୍ଟା ମୋ ପାଖରେ ବି ଅଛି। ଆପଣମାନେ ଏବେ ଭାବୁଥିବେ, ମୁଁ ଦୁଇଟା ଡ୍ରେସ୍ ସେମ୍ ସେମ୍ ଆଣିବି, କ'ଣ କରିବି? ଦୁଇଟା ମୋ ପାଇଁ ନୁହଁ, ଗୋଟେ ମୋ ଦିଦି ପାଇଁ ଆଉ ଗୋଟେ ମୋ ପାଇଁ। ଆମେ ସେମ୍ ସେମ୍ ପିନ୍ଧିବୁ ତ। ଆପଣମାନଙ୍କୁ ଏଇ ଦୁଇଟା ଡ୍ରେସ୍ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Bye bye.